ନମସ୍କାର, ମୁଁ ଡାଇଟିସିଆନ୍ ସ୍ୱାତି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ଆଜି ଆପଣଙ୍କୁ କହିବି ଚିଆ ସିଡ୍ସ ବା କାନ୍ଦା ପକୁଡ଼ି, ଏହାକୁ ଆମେ କାହିଁକି ଖାଇବା ଓ କିପରି ଖାଇବା ଏବଂ ଏହା ଖାଇବା ଦ୍ୱାରା ଆମ ଶରୀର ଉପରେ କ'ଣ ଭଲ ପ୍ରଭାବ ପକାଇଥାଏ। ଚିଆ ସିଡ୍ସ ଯାହାକୁ ଆମେ ପାଣିରେ ସୋକ୍ କରିକି, ଓଭରନାଇଟ୍ ସୋକ୍ କରିକି, ଗୋଟେ ଗ୍ଲାସ୍ ପାଣିରେ ଗୋଟେ ଚାମଚ ଚିଆ ସିଡ୍ସ ଓଭରନାଇଟ୍ ସୋକ୍ କରିକି ଖାଇପାରିବା। ଏବଂ ଚିଆ ସିଡ୍ସକୁ ଆମେ ଦହି କିମ୍ବା ଫ୍ରୁଟ୍ ସାଲାଡ଼ କିମ୍ବା ଫ୍ରୁଟ୍ ଜୁସ୍, ଏଥିରେ ଆମେ ମଧ୍ୟ ଚିଆ ସିଡ୍ସ ଆଡ଼୍ କରି ଖାଇପାରିବା। ଅଦରୱାଇଜ୍ ଆମେ ଯଦି କିଛି ଲଡ଼ୁ ଘରେ ପ୍ରିପାରେସନ୍ କରୁଛନ୍ତି, ଡ୍ରାଏ ଫ୍ରୁଟ୍ସ ଲଡ଼ୁ କି ଇଦର ମିଲେଟ୍ସ ଲଡ଼ୁ, ଆମେ ସେଥିରେ ମଧ୍ୟ ଚିଆ ସିଡ୍ସ ଆଡ଼୍ କରି ଖାଇପାରିବା, ଯେଉଁଟାକି ଆମେ ଛୁଆମାନଙ୍କୁ ଚକୋଲେଟ୍ ଜାଗାରେ ରିପ୍ଲେସ୍ କରିପାରିବା ଆଜ୍ ଏ ସୁଇଟ୍ ଆଇଟମ୍। ଏବଂ ଚିଆ ସିଡ୍ସ ଖାଇବା ଦ୍ୱାରା ଆମ ଶରୀର ଉପରେ କ'ଣ ଭଲ ପ୍ରଭାବ ପକାଉଛି? ଆମର କନଷ୍ଟିପେସନ୍କୁ ଦୂର କରିଥାଏ, ସ୍କିନ୍ ଏବଂ ହେୟାର୍ ପାଇଁ ବହୁତ ଭଲ।